ଭୀଷ୍ମଦେବ, ଲଜ୍ଜା ଲାଗୁନାହିଁ ମୁଖକୁ ତୁମର? ଅସ୍ତ୍ର ଧରି ଆସିଛ ସମର କରିବ ଏ ପାଣ୍ଡବ ବିରୁଦ୍ଧେ।
ରେ ରେ ଅର୍ଜୁନ, ଲଜ୍ଜା ଲାଗୁନାହିଁ ମୁଖକୁ ତୋର? ସମର କରିବା ପାଇଁ ଛୁଟି ଆସିଛୁ ସମର କ୍ଷେତ୍ରକୁ, ଦେଖାଉଛୁ ପୁଣି ଶକ୍ତି।
ପିତାମହ,
ମୁଁ ଦେଖିବି, ମୁଁ ଦେଖିବି ତୋର ଶକ୍ତି କେତେ, ମୁଁ ଦେଖିବି, ମୁଁ ଦେଖିବି। କଥା କହି ମତେ ଗର୍ବ କରାଇଛୁ ସତେ। ଆରେ ମିଥ୍ୟା କଥା କହି ମତେ ଗର୍ବ କରାଇଛୁ ସତେ। ରଖିଛି ଦୁର୍ଯ୍ୟୋଧନ ରଖିବି, ମୁଁ ଦେଖିବି। ଅହଙ୍କାରୀ ଲତା ଖାଇବୁ ମୋର ଗୋଇଠା। ଆରେ ତୁଟା ଅହଙ୍କାରୀ ଲତା ଖାଇବୁ ମୋର ଗୋଇଠା। ଆଟେ ଦୁର୍ଯ୍ୟୋଧନ ମନ ରଖିବି, ମୁଁ ଦେଖିବି।
ତୁମର ଅସ୍ତ୍ର ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ବେଶ, ଉଠାଅ ତୋର ଅସ୍ତ୍ର।
ମୁଁ ଆଉ ପାରିବି ନାହିଁ ସଖା, ପିତାମହ ଭୀଷ୍ମଦେବ ସାଥିରେ ମୁଁ ଆଉ ପାରିବି ନାହିଁ। ନା ସଖା, ମୁଁ ଆଉ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ।
ଅର୍ଜୁନ ହେ, ମାନ ମୋର ଏ ବଚନ ଅର୍ଜୁନ ହେ, ମାନ ମୋର ଏ ବଚନ ଅର୍ଜୁନ ହେ। ଧନ୍ୟ ହୋଇବା ଜୀବନ, ଧନ୍ୟ ହୋଇବା ଜୀବନ, ସତ୍ୟ ଏ ବଚନ ଅର୍ଜୁନ ହେ, ମାନ ମୋର ଏ ବଚନ ଅର୍ଜୁନ ହେ। ଶ୍ରୀଖଣ୍ଡିକୁ ଆଣି ତୁହି ରଥରେ ବସାଇ ନେଇ, ଶ୍ରୀଖଣ୍ଡିକୁ ଆଣି ତୁହି ରଥରେ ବସାଇ ନେଇ, ପିତାମହ
ବସାଇ ରଥର ପୃଷ୍ଠରେ ନିଶ୍ଚୟ ବଦ୍ଧ କରିବି ପିତାମହ ଭୀଷ୍ମ ଦେବ। ହଁ ହଁ, ନିଶ୍ଚୟ ବଦ୍ଧ କରିବି ପିତାମହ ଭୀଷ୍ମ ଦେବ। ନ ଛାଡ଼ିବ ତୃତୀୟ ପାଣ୍ଡବ ବୀର ଧନଞ୍ଜୟ।
ବେଶ, ଉଠା ତୋର ଗାଣ୍ଡିବ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଶିଖଣ୍ଡି।
ହଁ।
କିନ୍ତୁ ସମର କ୍ଷେତ୍ରରେ କାହିଁକି?
ମୋ ସଙ୍ଗରେ ଯୁଦ୍ଧ କରନ୍ତୁ ପିତାମହ।
ନା, ସାର ଶିଖଣ୍ଡି ସମର କରିବେ ପିତାମହ ଭୀଷ୍ମ, ଏ ଅସମ୍ଭବ। ଚାଲିଯା ମୋର ସମ୍ମୁଖରୁ।
ମଲା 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 ମଲା, ଏମିତିକା କେମିତିକା କଥା ଯେ ଏତେ ତ ଯୋଦ୍ଧା ସାଙ୍ଗରେ ଯୁଦ୍ଧ କରୁଛନ୍ତି, ଅଥଚ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପଛ ଘୁଞ୍ଚା ଦଉଛନ୍ତି ପିତାମହ।
ଶ୍ରୀଖଣ୍ଡିକୁ ଦେଖି ମନ ମୋର ବଡ଼ ହୋଇଲା ଦୁର୍ବଳ।
ଗଲା ଲୋ।
ଆଜିଠାରୁ କଲି ଅସ୍ତ୍ର ତ୍ୟାଗ।
ମାର ଅର୍ଜୁନ, ପିତାମହ ଭୀଷ୍ମଦେବକୁ ମାର, ମାର ଅର୍ଜୁନ, ପିତାମହ ଭୀଷ୍ମଦେବକୁ ମାର।
ମାର ଅର୍ଜୁନ, ସଜାଇ ଦିଅ ସରଶଯ୍ୟା, ସରଶଯ୍ୟା ଥାଇ ଦେଖିବି ମହାଭାରତ ସମର। ମାର ଅର୍ଜୁନ।
ପିତାମହ, ମତେ ତୁମେ କ୍ଷମା କରିଦେବ। ପିତାମହ, ମତେ ତୁମେ କ୍ଷମା କରିଦେବ।
ଇଏ ମା, କଣ କରିବି ଲୋ? ମାର ଅର୍ଜୁନ, ମାର।
ଜୟ ଧର୍ମରାଜା ରାଜା ଯୁଧିଷ୍ଠିରଙ୍କର।